ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ରଜ ପାଇଁ ବିନା ଯନ୍ତଣୀରେ ପୋଡ଼ ପିଠା ବନେଇବା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ପ୍ରଥମେ ଚାଉଳକୁ ଭଲ ଭାବରେ 3ରୁ 4 ଘଣ୍ଟା ବତୁରେଇ ନେଇଥିଲି। ତା ଦେହରେ ମୁଁ ଗୋଟେ ଚାମଚ ମେଥି ଦେଇ ଦେଇଥିଲି। ମୁଁ ସବୁବେଳେ ମେଥି ଆଡ଼୍ କରେ ଚାଉଳରେ, ଯେହେତୁ ଚାଉଳଟି ବହୁତ ମାନେ ପିଠାଟି ବହୁତ ନରମ ରହିବ। ତ ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରି ନେଇ ଆସିବା। ତ ଚାଲନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି ସେମିତି ପ୍ରୋସେସ୍ରେ କରିବେ। ମାତ୍ର 15 ମିନିଟ୍ରେ ଆପଣମାନଙ୍କର ଏଇ ପିଠାଟି ରେଡ଼ି ହେଇଯିବ। ବିନା ବିରିରେ ପିଠା ବନେଇବା ଆଜି, ମୁଆଁ ପିଠା। ତ ଦେଖନ୍ତୁ, ପ୍ରଥମେ ମୁଁ ମାନେ ଯେଉଁ ଆଣଟି ଅଛି ତା ଦେହରେ ଲୁଣ ପକାଇଦେଲି, ବା ସୋଦୁଅ ଅଛି ତା ଦେହରେ ଲୁଣ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଏବେ ଭଲ ଭାବରେ ତାକୁ ଭଲସେ ଘାଣ୍ଟି ନେବେ। ତାପରେ ଦେଇଦେବେ ତା ଦେହରେ ନଡ଼ିଆ କୋରା। ଦେଖିପାରୁଥିବେ ଆପଣ, ମାନେ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଠି କୋରା ନଡ଼ିଆ ନେଇଛି। ତାପରେ ଏଠି ମୁଁ ମାନେ ଖଣ୍ଡ ଖଣ୍ଡ କରି କାଟି ନେଇଥିବା ନଡ଼ିଆ ନେଇଛି, ଦେଖିପାରୁଥିବେ। ଦେଖନ୍ତୁ, ତାପରେ ମୁଁ ଏଠି ନେଇଛି ଏଠି ଚିନି। ଆପଣମାନେ ଚାହିଁଲେ ବି ଚିନି ନେଇପାରିବେ। ମୁଁ ଏଠି ଗୁଡ଼ଟି ଆଡ଼୍ କରିଛି। ଗୁଡ଼ ଆଡ଼୍ କରି ତାକୁ ଏବେ ଭଲ ଭାବରେ ପୁରା ମିକ୍ସ କରିନେବି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଯେମିତି ମୁଁ ଦେଖାଉଛି ସେମିତି ପ୍ରୋସେସ୍ରେ କରିବେ। ତାପରେ ମୁଁ ଏଠି ନେଇଛି କାଜୁ, କିସମିସ୍ ନେଇଛି। ଆପଣଙ୍କ ହିସାବରେ ଚେରି ବି ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ଏଠି ତାକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେଲି। ଦେଖିପାରୁଥିବେ, ଏଠି ବିନା ଯନ୍ତଣୀରେ ଆମେ ବନେଇବା, ମାନେ ଜନ୍ତିବା କିଛି ଆବଶ୍ୟକ ନାହିଁ। କଡ଼େଇରେ ଅଳ୍ପ କିଛି ତେଲ ଦେଇ ତା ଦେହରେ ମୁଁ ବଟର୍ ପେପର୍ ଏଠି ଦେଇଦେଲି। ଯେହେତୁ କଦଳୀ ପତ୍ର ମୋର ସରିଯାଇଥିଲା, ତ ଆପଣମାନେ କଦଳୀ ପତ୍ର ଏଠି ଆଡ଼୍ କରିପାରିବେ। ନଚେତ୍ ଖାଲି କରେଇରେ କି ହେଉ ବି ଖାଲି ଜାଗାରେ ବି ଯେଉଁଥିରେ ବି ଆପଣମାନେ ପିଠା କରିବେ, ଖାଲିରେ ବି ସେମିତି ତେଲ ଲଗେଇ ବା ଘିଅ ଲଗେଇ ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ଏବେ ମୁଁ କ'ଣ କରିବି, ତା ଦେହରେ ସବୁତକ ମୁଁ ଏମିତି ଢାଳି ନେଲି। ଦେଖନ୍ତୁ, ଏମିତି ପ୍ରୋସେସ୍ରେ କରିବେ, ଏଇଟା ବହୁତ ସହଜ, ମାନେ ସଜାଡ଼ିବା ପାଇଁ 1ରୁ 2 ମିନିଟ୍ ଲାଗିବ। ତାପରେ ଏଇଟା ଗ୍ୟାସ୍ରେ ଷ୍ଟିମ୍ ହେବା ପାଇଁ 10 ମିନିଟ୍ ଲାଗିବ। ତ ଏଠି ତା ଉପରେ ମୁଁ ଗାର୍ନିସିଂ ପାଇଁ ନଡ଼ିଆ କୋରା ଉପରେ ଦେଇଦେଲି ସୁନ୍ଦର ଦେଖାଯିବା ପାଇଁ। ତାପରେ ନଡ଼ିଆ ପିସେସ୍ ଯେଉଁ ରଖିଥିଲି ତାକୁ ଦେଇଦେଲି। ଦେଖନ୍ତୁ, ତାପରେ କାଜୁ ଏଇଠି ଆଡ଼୍ କରିନେବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ନିହାତି ଭାବରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏଇ ରେସିପିଟି ପସନ୍ଦ ଆସିବ। ଆଉ ଯେଉଁମାନେ ବି ଆଗରୁ ବନେଇ ନାହାନ୍ତି ବିନା ବିରିରେ ପିଠା, ତ ଏଇ ଟାଇପ୍ର ଥରେ ରେସିପି ବନାନ୍ତୁ, ଦେଖିବେ ନିହାତି ଭାବରେ ପସନ୍ଦ ଆସିବ। ଆଉ ଏଇଟା ବେଶୀ ସମୟ ନିଏନି, ବହୁତ ଖୁବ୍ କମ୍ ସମୟରେ ଆପଣମାନଙ୍କର। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ବସେଇ ନେଲି ପିଠାଟି ଏଇ ଟାଇପ୍ର। ତାପରେ ଏଠି ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେଇଛି। ଦେଖିପାରୁଥିବେ, ମୁଁ ଏବେ କାଢ଼ିକି ମଝିରେ ଦେଖାଉଛି କେତେ ଦେଖାଯାଉଛି, ମାନେ ଷ୍ଟିମ୍ ତ ତଳୁ ଅଲରେଡ଼ି ହେଇ ଆସିଲାଣି। ତାପରେ ତାକୁ ପୁଣି ଥରେ ବସେଇ ନେଲି। ଏବେ କ'ଣ କରିବା, ଆମର ତ ତଳ ତକ ପୁରା ହେଇଗଲାଣି। ଏବେ ତାକୁ ଓଲଟେଇ ନେବା ଉପର ପଟକୁ। ତ ଦେଖନ୍ତୁ, ତଳ ଉପର ପଟଟା ସେଇପଟ ତଳ ପଟକୁ ଓଲଟେଇ ନେଇ ଆଉ ଥରେ ପୁଣି ଥରେ ଗ୍ୟାସ୍ରେ ଗୋଟେ ମିନିଟ୍ ପାଇଁ ବସେଇଦେଲି। ଦେଖନ୍ତୁ, ଏବେ ବର୍ତ୍ତମାନ ତାକୁ ଏବେ କାଟିବା ଚାଲନ୍ତୁ। ତ ଦେଖନ୍ତୁ, କେତେ ସଫ୍ଟ ହୋଇଛି ଆଉ କେତେ ନରମ ହୋଇଛି। ଏଇ ରେସିପିଟି ଆପଣମାନେ ଥରେ କରିକି ଘରେ ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ପିଠାଟି ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ, ସିଏ ବି ମୋତେ ସେୟାର କରନ୍ତୁ କମେଣ୍ଟରେ। ବର୍ତ୍ତମାନ ଏବେ କାଟିକି ଦେଖାଉଛି, ଦେଖିପାରୁଥିବେ କେତେ ମାନେ ସହଜରେ କାଟି ହେଇଯାଉଛି। ଏଇଟା ବେଶୀ ମାନେ ଟାଣ ହେଇନି, ଯେମିତି ବି ପିଠା ହେବା କଥା ନରମ ସେଇ ଟାଇପ୍ର ହେଇଛି ପିଠା। ତ ଗୋଟେ ପିସେସ୍ କାଟିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ନରମ ବି ହେଇଛି। ଆପଣମାନେ ଏଇଠୁ ଜାଣିପାରୁଥିବେ ଏଇ ଟାଇପ୍ର ରେସିପି, ଏଇ ପୋଡ଼ ପିଠାର ରେସିପି। ତ ଚାଲନ୍ତୁ, ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।